ବର୍ଷା ଦିନର ସୁଯୋଗ ନେଇ ଆପଣ ନିଜ ମଧୁମାଳତୀ ଫୁଲ ଗଛର ରିପୋର୍ଟିଂ କରିବା ପାଇଁ ଚାହୁଁଛନ୍ତି କି? ଆଉ ଡର ଲାଗୁଛି ଗଛଟି କାଳେ ନଷ୍ଟ ହେଇଯିବ? ତାହେଲେ ଚିନ୍ତା କରନ୍ତୁନି, ମୋର ଏ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କ ଗଛର କୌଣସି ପ୍ରକାର କ୍ଷତି ହେବ ନାହିଁ। ମୁଁ ୟାର ଆଫ୍ଟର ବିଫୋରର ଅପଡ଼େଟ୍ ମଧ୍ୟ ଦେଖେଇଦେବି। ଏହି ଗଛଟି ମୋର ବେଶୀ ପୁରୁଣା ନୁହେଁ, 7-8 ମାସ ପୁରୁଣା ଗଛ। ତ ଏଇଟା ମୁଁ ତା'ର ପ୍ରଥମ ରିପୋର୍ଟିଂ କରିବା ପାଇଁ ଯାଉଛି। 7-8 ମାସ ପରେ ରିପୋର୍ଟିଂ କଲାବେଳେ ତା'ର ଚେର ଗୁଡ଼ିକୁ ଦେଖିବେ ଆପଣ କେମିତି ଅବସ୍ଥା ଅଛି। ଆଉ ଏଟାକୁ କାଢ଼ିବାକୁ ବହୁତ କଷ୍ଟ ହୁଏ, ଟାଇଟ୍ ହେଇଯାଇଛି ଭିତରୁ। ଦେଖନ୍ତୁ, ମୁଁ ୟାକୁ କାଢ଼ି ସାରିଛି, ବହୁତ କଷ୍ଟରେ ଟାଣି ଟାଣି କାଢ଼ିଛି। ଆଉ ପୁରା ଗୋଟେ ବାସ୍କେଟ୍ ବନିଯାଇଛି। ସେ ନିଜର ଗୋଟେ ନ୍ୟାଚୁରାଲ୍ କୁଣ୍ଡ ବନେଇ ନେଇଛି ଚେରରେ। ଆଉ ଏମିତି ଯଦି ଚେରରେ ପୁରା ଗଛଟି ଛନ୍ଦି ହେଇଥିବ, ଗଛର ଗ୍ରୋଥ୍ କେମିତି ହେବ? ମାଟିରେ ଥିଲେ ତ ସିଏ ଅଲଗା କଥା, ସେ ଯେତେ ଇଚ୍ଛା ବଢ଼ିପାରିବ, କିନ୍ତୁ କୁଣ୍ଡ ଭିତରେ ସେତେ ସ୍ପେସ୍ ନାହିଁ ଯେଉଁଠିକି ସେ ତାର ବହୁତ ଗୁଡ଼ା ଚେର କାଢ଼ିପାରିବ। ଆଉ ମଧୁମାଳତୀ ଗଛ ବହୁତ ଜଲ୍ଦି ଗ୍ରୋଥ୍ କରିଥାଏ। ସବୁ ଗଛ ଏତେ ଜଲ୍ଦି ଗ୍ରୋଥ୍ କରିନଥାଏ, କିଛି କିଛି ଗଛର ଗ୍ରୋଥ୍ ବହୁତ ସ୍ପିଡ଼ ହେଇଥାଏ। ଆଉ ତାକୁ ଆପଣ ଏମିତି କାଟିକି ସବୁ ବାଦ କରିଦେବେ। ଦେଖନ୍ତୁ ମୁଁ କିଭଳି ଭାବେ ତାକୁ କାଟିକି ବାଦ କରୁଛି। ମୁଁ ପ୍ରଥମେ ତଳ ପଟରୁ 1-1.5 ଇଞ୍ଚ ମାପରେ କାଟି ନେଇଛି। ଏବେ ମୁଁ ସାଇଡ଼ରୁ ମଧ୍ୟ କାଟି ନେବି। ସାଇଡ଼ରୁ ବି ସେମିତି ଗୋଟେ ଗୋଟେ ଇଞ୍ଚ କିମ୍ବା 1.5 ଇଞ୍ଚ ଏମିତି ଅନୁମାନ କରି ସାଇଡ଼୍ ବାଟୁ କାଟି ନେବି। ସାଇଡ଼୍ ବାଟୁ କାଟିଲା ପରେ ଆପଣଙ୍କୁ ଦେଖାଉଛି, ଏଇଟା ଏ ଗୋଟିଏ କେମିତି ଜାଲ ପରିକା ହେଇଯାଇଛି। ୟା ଦେହରେ ଆଉ ମାଟି ନାହିଁ, କେବଳ ଚେର। ସେଇଥିପାଇଁ ତା ଗ୍ରୋଥ୍ ଏତେ ଭଲ ନାହିଁ, ଫୁଲ ବି ବହୁତ କମ୍ ସଂଖ୍ୟାରେ ଫୁଟିଛି। ତ ଏବେ ତ ବର୍ଷା ସମୟ, ଏବେ ତା'ର ରିପୋର୍ଟିଂର ବହୁତ ହି ବେଷ୍ଟ ଟାଇମ୍। ବର୍ଷକୁ 2 ଥର କଲେ ମଧ୍ୟ ଚଳିବ, କିନ୍ତୁ ବର୍ଷା ଦିନରେ ଥରେ ନିଶ୍ଚୟ ରିପୋର୍ଟିଂ କରିବାର ଅଛି। ଆଉ ଏବେ ତ ୟାର ଫୁଲ ଫୁଟିବା ସମୟ, କିନ୍ତୁ ମୁଁ ତା'ର ଡାଳପତ୍ର କିଛି କାଟୁନି। ଯଦି ତା'ର ସମୟ ହେଇନଥାନ୍ତା, ମୁଁ ଡାଳର ହାର୍ଡ଼ ପ୍ରୁନିଂ ମଧ୍ୟ କରିଥାନ୍ତି, ଯେଉଁଥିରେ କି ପ୍ଲାଣ୍ଟରେ ନ୍ୟୁ ନ୍ୟୁ ଗ୍ରୋଥ୍ ସବୁ ଆସିଥାନ୍ତା। କିନ୍ତୁ ଏବେ ତା'ର ଫୁଲ ସମୟ, କିଛି କିଛି କଢ଼ ଅଛି, ସେଥିପାଇଁ ମୁଁ ତା'ର ହାର୍ଡ଼ ପ୍ରୁନିଂ କି ସଫ୍ଟ ପ୍ରୁନିଂ କିଛି ମଧ୍ୟ କରିନାହିଁ। ଆଉ ସେଇଟାରୁ ଯେତିକି ସବୁ ବାହାରିଛି ତା ଚେର, ସେଗୁଡ଼ାକୁ ମଧ୍ୟ ମୁଁ ଫିଙ୍ଗୁ ନାହିଁ, ତାକୁ ଝାଡ଼ି ଝାଡ଼ିକି ରଖିଦେଉଛି। ତାକୁ ଡ୍ରେନେଜ୍ ହୋଲ୍ ପାଖରେ ଦେଇଦେବି, ଯେଉଁଟାକି ଡ୍ରେନେଜ୍ ବି ତ ସୁବିଧା ହେବ ଆଉ ସେଇଟା ନଷ୍ଟ ବି ହେବନି, ଭିତରେ ରହି ରହି ପଚିକି ସେ କମ୍ପୋଷ୍ଟ ମଧ୍ୟ ବନିଯିବ। ଦେଖନ୍ତୁ, ମୁଁ ସେଇ ମାଟି ନେଇଛି, ନୂଆ ମାଟି ଆଉ ନେଇନି। ସେଇ ମାଟିରେ କମ୍ପୋଷ୍ଟ, କିଛି ନିମ୍ବ ପିଡ଼ିଆ ଆଉ ଟିକେ ଫଙ୍ଗିସାଇଡ଼୍ ଟିକେ ମିଶାଇ ମାଟିଟାକୁ ପ୍ରସ୍ତୁତ କରିନେଉଛି। ଗଛର ବିଭିନ୍ନ ପ୍ରକାର କେୟାର ମଧ୍ୟରୁ ପ୍ଲାଣ୍ଟର ରିପୋର୍ଟିଂ ଗୋଟିଏ ସବୁଠୁ ବଡ଼ କେୟାର। ଆମେ ଯେତେ ବି ଉପରୁ କେୟାର କରୁନା କାହିଁକି, ଯଦି ଭିତରେ ଏମିତି ଚେର ଛନ୍ଦି ହେଇ ରହିଛି, ଗଛରେ କେବେ ମଧ୍ୟ ଭଲ ଫୁଲ କିମ୍ବା ଗ୍ରୋଥ୍ ହେବନି। ତା ବି ବହୁତ ପୁରୁଣା ହେଇଗଲେ, ଯଦି କୁଣ୍ଡ ମାଟିର ହେଇଥାଏ, ତାହେଲେ ସେ କୁଣ୍ଡକୁ ମଧ୍ୟ ଫଟେଇ ଦେବ ଆଉ ଆପଣଙ୍କ କୁଣ୍ଡ ବି ନଷ୍ଟ ହେବ। ତ ପ୍ଲାଣ୍ଟ ଆପଣଙ୍କର ବର୍ଷେ ଭିତରେ ଥରେ ନିଶ୍ଚୟ ରିପୋର୍ଟିଂ କରିବା ଜରୁରୀ। ଆଉ ହାର୍ଡ଼ ପ୍ରୁନିଂ ଏବଂ ସଫ୍ଟ ପ୍ରୁନିଂ ମଧ୍ୟ ପ୍ଲାଣ୍ଟ ପାଇଁ ଜରୁରୀ। ଯଦି ଫ୍ରୁଟିଂ ଆଉ ଫ୍ଲାୱାରିଂ ସିଜନ୍ ନଥାଏ, ତେବେ ଆପଣ ହାର୍ଡ଼ ପ୍ରୁନିଂ କରିନେବେ, ଖାସ କରି ବର୍ଷା ଦିନରେ। ଆଉ ଯଦି ଫୁଲ ଫୁଟିଥିବା ସମୟ କିମ୍ବା ଫଳ ଧରିବା ସମୟ ହେଇଥାଏ, ଆପଣ ସେଇ ଜିନିଷଟିକୁ ସ୍କିପ୍ କରିବେ। ଅଳ୍ପ ସ୍ୱଳ୍ପ ସଫ୍ଟ ପ୍ରୁନିଂ, ଯେଉଁ ଡାଳରେ ଫଳ ଫୁଲ ନଥିବ ସେଇ ଡାଳର ସଫ୍ଟ ପ୍ରୁନିଂ ମଧ୍ୟ କରିବେ। ଏସବୁ ପ୍ଲାଣ୍ଟ ଗୁଡ଼ିକର ଗ୍ରୋଥ୍ ପାଇଁ ବହୁତ ହି ଜରୁରୀ ହେଇଥାଏ। ଖାଲି ଖତ, କମ୍ପୋଷ୍ଟ କିମ୍ବା କିଛି ମେଡ଼ିସିନ ଟ୍ରିଟମେଣ୍ଟ କରିବା ଦ୍ୱାରା ଗଛରେ ଫୁଲ ଫଳ ଭରିଯିବ ସେଇଟା ନୁହେଁ, ତା'ର ଭିତର କେୟାର ମଧ୍ୟ ଆମକୁ ଜାଣିବାର ଅଛି। ଉପରୁ ଯେତେ ବି ଆମେ କମ୍ପୋଷ୍ଟ ଢାଳୁ, ଭିତରେ ଚେର ଯଦି ଛନ୍ଦି ହୋଇ ରହିଥିବ, ସେ କିଛି ବି ନେଇପାରିବନି ଗ୍ରୋଥ୍ କରିବା ପାଇଁ। ମୁଁ ସେଇ ମାଟି ଗୁଡ଼ାକୁ ଦେଖନ୍ତୁ ପୁଣି ଭରିଦେଲି, ପୁରା ଚାପି ଚାପିକି ଭରିବାର ଅଛି, ଭିତରେ ଏୟାର ଗ୍ୟାପ୍ ଯେମିତି ନ ରୁହେ, ସେ ପାଇଁ ଜାଙ୍କି ଜାଙ୍କିକି ଆପଣ ପୂରେଇ ଦେବେ। ଟିକେ ଏମିତି ହଲେଇ ଦେଲେ ବି ସେ ମାଟି ଧୀରେ ଧୀରେ ଭିତରକୁ ବସିଯାଏ। ଗଛଟିକୁ ଲଗେଇ ସାରିବା ପରେ ସଫିସିଏଣ୍ଟ ପାଣି ତାକୁ ଦେଇଦେବା, ବେଶୀ ଲେଟ୍ କରିବାନି, ତାର ଶୁଖିଯିବ ଚେର ସବୁ। ଅଲରେଡ଼ି ସେଇଟା ଶୁଖିଲା ମାଟି ଥିଲା, ତ ଏବେ ତାକୁ ପାଣି ଦେଇଦେବା, ପୁରା ସଫିସିଏଣ୍ଟ ପାଣି ଦେଇଦେବା। ବର୍ଷା ପାଣି ଟିକେ ଏଇ କଳସୀଟାରେ ଜମିଥିଲା, ତାକୁ ମଧ୍ୟ ମୁଁ ଗଛରେ ଦେଇଦେଲି।
ଆଉ ଦେଖନ୍ତୁ, ତଳ ବାଟୁ କେମିତି ପାଣି ବାହାରି ଯାଉଛି, ଯେହେତୁ ଶୁଖିଲା ମାଟି ଥିଲା। ଆଉ ଆପଣ ରିପୋର୍ଟିଂ କଲା ପରେ ପ୍ରଥମ ପାଣିଟି ପୁରା ସଫିସିଏଣ୍ଟ ଦେବେ। ଯେମିତି ପ୍ରଥମେ ଆମେ ପ୍ଲାଣ୍ଟ ରିପୋର୍ଟିଂ କଲେ ପାଣି ସଫିସିଏଣ୍ଟ ଦେଇଥାଉ, ସେମିତି ଏବେ ମଧ୍ୟ ରିପୋର୍ଟିଂ ହେଇଛି ତ ପାଣି ପୁରା ସଫିସିଏଣ୍ଟ ଦେବା। ଆଉ ଆପଣଙ୍କୁ କହିଥିଲି ଆଫ୍ଟର ଓ ବିଫୋର୍ ଦେଖେଇବି ବୋଲି। ଏଇଟା ଦେଖନ୍ତୁ ପରର ଦୃଶ୍ୟ। ଗଛଟି ଲଗେଇବାର 15 ଦିନ ହେଇଗଲାଣି ଆଉ କିଛିଟା ଫୁଲ ମଧ୍ୟ ଅଧିକା ଆସିଯାଇଛି ଆଉ ଗୋଟେ ସିଙ୍ଗଲ ପତ୍ର ମଧ୍ୟ ଏହାର ଶୁଖି ନାହିଁ। ଆପଣ ଦେଖନ୍ତୁ, ଯେମିତି ଥିଲା ପୁରା ସେମିତି ଅଛି, ଆହୁରି ସୁନ୍ଦର ଗ୍ରୀନ୍ ଦେଖାଯାଉଛି ଗଛଟି। ସେ ଜମାରୁ ବି ରିପୋର୍ଟିଂ ସକ୍ରେ ଯାଇନି। ତାର ସବୁଠୁ ମେନ୍ ରିଜନ୍ ହେଲା ଏଇ ବର୍ଷା ଦିନ। ତେବେ ଆପଣମାନେ ବି ନିଜର ମଧୁମାଳତୀ ଗଛ ହେଉ କିମ୍ବା ଯେଉଁ ଗଛ ବି ବହୁତ ଦିନ ହେଲାଣି କୁଣ୍ଡରେ ରହିଯାଇଛି, ଆପଣ ରିପୋର୍ଟିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ଏବେ ରିପୋର୍ଟିଂ କରିନିଅନ୍ତୁ। ତାହେଲେ ଭିଡ଼ିଓଟି କେମିତି ଲାଗିଲା କହିବେ। ନମସ୍କାର।